ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବିଭିନ୍ନ କ୍ଷେତ୍ରରେ ଓଡ଼ିଆର ପ୍ରସିଦ୍ଧ ବ୍ୟକ୍ତିତ୍ୱ ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଓଡ଼ିଶାର ଔପନ୍ୟାସିକମାନଙ୍କ ନାମ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାର ଔପନ୍ୟାସିକ। ଓଡ଼ିଶାର ଔପନ୍ୟାସିକମାନଙ୍କ ମଧ୍ୟରେ ଫକୀରମୋହନ ସେନାପତି, ନନ୍ଦକିଶୋର ବଳ, ଗୋପୀନାଥ ମହାନ୍ତି, କମଳାକାନ୍ତ ଦାସ, ଚନ୍ଦ୍ରମଣି ଦାସ, କାହ୍ନୁଚରଣ ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର, କାଳିନ୍ଦୀଚରଣ ପାଣିଗ୍ରାହୀ, ରାଜକିଶୋର ପଟ୍ଟନାୟକ, ନିତ୍ୟାନନ୍ଦ ମହାପାତ୍ର, ପ୍ରସନ୍ନ ମହାପାତ୍ର, ବଳରାମ ପଟ୍ଟନାୟକ, ବିଭୂତି ପଟ୍ଟନାୟକ, ଦେବରାୟ ଲେଙ୍କା, ପଦ୍ମରାଜ ପାଲ, ସୁରେନ୍ଦ୍ର ମହାନ୍ତି, ଲକ୍ଷ୍ମୀଧର ନାୟକ, ମନୋଜ ଦାସ, ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ ଆଚାର୍ଯ୍ୟ, ଜ୍ଞାନେନ୍ଦ୍ର ବର୍ମା, ବାରିଷ୍ଟର ଗୋପୀନାଥ ଦାସ, ସରି ବାରିଷ୍ଟର ଗୋବିନ୍ଦ ଦାସ, ଗୋକୁଳାନନ୍ଦ ମହାପାତ୍ର, ନୃସିଂହ ଚରଣ ପଣ୍ଡା, ବସନ୍ତ ଦେବୀ, ଔପନ୍ୟାସିକ ପ୍ରତିଭା ରାୟ, ପ୍ରଫୁଲ୍ଲିତା ମହାପାତ୍ର, ଭାଗୀରଥୀ ଦାସ, ସୁରେନ୍ଦ୍ରନାଥ ଶତପଥୀ। ଏମାନେ ହେଲେ ଓଡ଼ିଶାର ଔପନ୍ୟାସିକମାନଙ୍କ ନାମ। ତା ଦେଖିବା ଓଡ଼ିଶାର ଗାଳ୍ପିକମାନଙ୍କ ନାମ। ଓଡ଼ିଶା ଗାଳ୍ପିକମାନଙ୍କ ମଧ୍ୟରେ ହେଲେ ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ, ମନୋଜ ଦାସ, ସଚିଦାନନ୍ଦ ରାଉତରାୟ, ସୁରେନ୍ଦ୍ର ମହାନ୍ତି, ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ ଆଚାର୍ଯ୍ୟ, ବାମାଚରଣ ମିଶ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ନିତ୍ୟାନନ୍ଦ ମହାପାତ୍ର, ଜଗଦୀଶ ମହାନ୍ତି, ପଦ୍ମରାଜ ପାଲ, ରାମଚନ୍ଦ୍ର ବେହେରା, ବିଭୂତିଭୂଷଣ ତ୍ରିପାଠୀ, ଜଗନ୍ନାଥ ପ୍ରସାଦ ଦାସ, ଚୌଧୁରୀ ହେମନ୍ତକାନ୍ତ ମିଶ୍ର, ଦୁର୍ଗା ମାଧବ ମିଶ୍ର, ବିଭୂତି ପଟ୍ଟନାୟକ, ରବି ପଟ୍ଟନାୟକ, ହୃଷିକେଶ ପଣ୍ଡା, ତରୁଣକାନ୍ତି ମିଶ୍ର, ବରେନ୍ଦ୍ର କୃଷ୍ଣ ଧଳ, ଗୌରହରି ଦାସ, ରାଜକିଶୋର ରାୟ, ଗୋଦାବରୀଶ ମହାପାତ୍ର, ଚନ୍ଦ୍ରଶେଖର ରଥ, ସାତକଡ଼ି ହୋତା, ବସନ୍ତ କୁମାର ଶତପଥୀ, ଅଚ୍ୟୁତାନନ୍ଦ ପତି, ବିଷ୍ଣୁ ସାହୁ, ସୁଲୋଚନା ଦାସ, ପ୍ରଫୁଲ୍ଲତା ମହାପାତ୍ର, ପାରମିତା ଶତପଥୀ, ଅରବିନ୍ଦ ରାୟ। ତାପରେ ଦେଖିବା ଓଡ଼ିଶାର ନାଟ୍ୟକାର ବେତା ତଥା ମଞ୍ଚରେ କେଉଁ ନାଟ୍ୟକାରମାନଙ୍କ ନାମ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ରାମଶଙ୍କର ରାୟ, ଜଗମୋହନ ଲାଲା, ସୁବୋଧ ଦାସ, ଅଶ୍ୱିନୀ କୁମାର ଘୋଷ, କୃଷ୍ଣ ପ୍ରସାଦ ବସୁ, ଭଞ୍ଜକିଶୋର ପଟ୍ଟନାୟକ, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, କାର୍ତ୍ତିକ କୁମାର ଘୋଷ, ନରସିଂହ ମହାପାତ୍ର, ରାମଚନ୍ଦ୍ର ମିଶ୍ର, ବିଜୟ କୁମାର ମିଶ୍ର, ବ୍ୟୋମକେଶ ତ୍ରିପାଠୀ, ପ୍ରଫୁଲ୍ଲ କୁମାର ରଥ, କାର୍ତ୍ତିକ ଚନ୍ଦ୍ର ରଥ, ରତ୍ନାକର ଚଇନି, ଗିରୀଶ ଚନ୍ଦ୍ର ନାୟକ, କୁଞ୍ଜ ରାୟ, ହରିହର ମିଶ୍ର, ରମେଶ ଚନ୍ଦ୍ର ପାଣିଗ୍ରାହୀ, ରଣଜିତ ପଟ୍ଟନାୟକ, ସୁଧାକର ନନ୍ଦ, ବିଶ୍ୱଜିତ ଦାସ, କମଳଲୋଚନ ମହାନ୍ତି, ଯଦୁନାଥ ମହାପାତ୍ର, ସୁରେନ୍ଦ୍ର ମହାନ୍ତି, ଆନନ୍ଦ ଶଙ୍କର ରାୟ, ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ। ତାପରେ ଦେଖିବା ଓଡ଼ିଶାର କବୟିତ୍ରୀ ଲେଖିକା। ମାଧବୀ ଦାସ, ବୃନ୍ଦାବତୀ ଦାସ, ନିଶଙ୍କ ରାୟରାଣୀ। ଏମାନେ ହେଉଛନ୍ତି ଓଡ଼ିଶାର କବୟିତ୍ରୀ ଲେଖିକା। ଏମାନଙ୍କ ନାମ ହେଲା ମାଧବୀ ଦାସ, ବୃନ୍ଦାବତୀ ଦାସ, ନିଶଙ୍କ ରାୟରାଣୀ, ଅପର୍ଣ୍ଣା ଦେବୀ, ସରଳା ଦେବୀ, ସୁନ୍ଦରମଣି ପଟ୍ଟନାୟକ, ତୁଳସୀ ଦାସ, ବିଦ୍ୟୁତ ପ୍ରଭା ଦେବୀ, କୁନ୍ତଳା କୁମାରୀ ସାବତ, ବସନ୍ତ କୁମାର ପଟ୍ଟନାୟକ, ବୀଣାପାଣି ମହାପାତ୍ର, ବୀଣାପାଣି ମହାନ୍ତି, ବୀଣାପାଣି ମହାନ୍ତି, ବୀଣାପାଣି ମହାପାତ୍ର, ମନୋରମା ମହାପାତ୍ର, ଗିରିବାଲା ମହାନ୍ତି, ମନୋରମା ମହାପାତ୍ର ବିଶ୍ୱାଳ, ଅର୍ଜୁନା ନାୟକ, ନିୟତି ସେନାପତି, ସରୋଜିନୀ ଷଡ଼ଙ୍ଗୀ, ଯୋଗୀମାୟା ପଟ୍ଟନାୟକ, ପ୍ରତିଭା ରାୟ, ସୁକମଲ ନନ୍ଦ, ସୁକାମିନୀ ନନ୍ଦ, ଲାବଣ୍ୟ ନାୟକ, ଶକୁନ୍ତଳା ଦେବୀ ବଳିୟାର ସିଂ, ଶକୁନ୍ତଳା ବଳିୟାର ସିଂ, ପ୍ରତିଭା ଶତପଥୀ, ରେବା ରାୟ, ଗାୟତ୍ରୀ ବସୁ ମଲ୍ଲିକ, ଶାନ୍ତି ମହାପାତ୍ର, ଶକୁନ୍ତଳା ପଣ୍ଡା, ସୌଦାମିନୀ ଉଦ୍ଗାତା, ଇନ୍ଦୁ ମିଶ୍ର, ମମତା ଦାସ, ପ୍ରଭାସିନୀ ମହାକୁଡ଼, ସରୋଜିନୀବାଳା ସାହୁ, ନନ୍ଦିନୀ ଶତପଥୀ, ବନସ୍ପତି ରାୟ, ଶକୁନ୍ତଳା ଦେବୀ, ଡକ୍ଟର ଆଚାର୍ଯ୍ୟ doctor Aparna Mohanty. Thank for watching our channel. ଆମ ଚ୍ୟାନେଲ୍ ଭିଜିଟ୍ କରିଥିବାରୁ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।